ଭୁବନେଶ୍ୱରର ଆଦିବାସୀ ମେଳା। କ'ଣ ଖାଇବ? ଆରେ ହଉ।
ପାମ୍ପଡ଼ ଗୋଟେ ଖାଇବା।
ନା, ତମେ ଦି ଜଣ ଖା।
ପାମ୍ପଡ଼ ଗୋଟେ ଦିଅ। ଗୋଟେ।
କେତେ ପଇସା ପାମ୍ପଡ଼?
10, 10।
10। ଆଚ୍ଛା।
ଟିକେ ପକା, ଅଳ୍ପ। ଆଉ ପ୍ୟାକେଟ୍ ରଖୁଛ? କୋଉଠି ଆଣୁଛ ଏ ପାମ୍ପଡ଼?
ଏଇଟା କ'ଣ ଭଲ ରାଗ ରାଗ ଟିକେ ହେଲେ ଭଲ ଲାଗେ।
ମାନେ ସେଇ ଯୋଉ ଯାତ୍ରା ପାମ୍ପଡ଼ ଯୋଉ।
ହଁ, ଯାତ୍ରା ପାମ୍ପଡ଼। ଆଦିବାସୀ ମେଳାରେ ପାମ୍ପଡ଼ ପ୍ରଥମେ ଆମ।
ନେଇକି ଖାଇ ଖାଇ
ଆଉ ଗୋଟେ ନେଲୁ। ହଉ, ତମେ ପଇସା ଦେଲୁ? ଆରେ ହଉ।
ଏଇ ପାମ୍ପଡ଼ ଦରକାର।
ଭଲ ଲାଗୁଛି ଖାଇବାକୁ?
ଖାଇବାକୁ।
ଖା। କେତେ ଲୋକ, ଛୁଆମାନେ ଦୋଳିରେ ଖେଳୁଛନ୍ତି। ଆଦିବାସୀ ମେଳା, ଆଦିବାସୀ ମେଳା। ଦୋଳି। ବାବୁ, ଏଠି କ'ଣ କିରେ? ଆଉ ଦେଖିବା ଟିକେ। କିଏ ପାନ, କିଏ ପାନ? କେତେ ପଇସା? ହଁ, ଏଟା କ'ଣ ମିଠା ପାନ ନା କଡ଼ା ପାନ?
ଜବରଦସ୍ତ ମିଠା ପାନ।
ଜବରଦସ୍ତ ମିଠା।
ଜବରଦସ୍ତ ମିଠା।
ଆଚ୍ଛା।
କଣ କୁହନ୍ତୁ, କହିଚାଲିବ।
ତମ ଘର କୋଉଠି କହିଲେ ବାବୁ?
1 ନମ୍ବର ଯୋଉଠି ଠିଆ ହେଇଛନ୍ତି।
ଏଇଠି?
ହଁ।
ଆଜ ବଢିଆ, ଯା ହଉ।
ପାନ ନା ହଉଛି ଜବରଦସ୍ତ ମିଠା।
ଧନ୍ୟବାଦ। ଜବରଦସ୍ତ ମିଠା।
ଆଜ୍ଞା।
Thank you. ଯିବା, ଚାଲ। ମେଳା ଆସିଛୁ ଦେଖିବାକୁ ଆଜି। ମୋ ନାତି, ମୋ ଝିଅ, ମୁଁ ଆଉ ଆମର ଘରମଣି, ଆପଣଙ୍କର ମାଉସୀ ଦେହ ଅସୁସ୍ଥ, ସେ ଘରେ ଅଛନ୍ତି। ଆମେ ତିନି ଜଣ ଆସିଛୁ ଟିକେ ବୁଲିବାକୁ, ମେଳା ଦେଖିବାକୁ। ଭୁବନେଶ୍ୱର ଆଦିବାସୀ ମେଳା ଆଜି ବାପୁଜୀ ନଗରରେ ଆଜି ପଡ଼ିଛି। କପ୍ ପ୍ଲେଟ୍ର ଦୋକାନ, ଭଳିକି ଭଳି ଦୋକାନ। ଆମେ ଜଷ୍ଟ ଏଣ୍ଟ୍ରି କରିଛୁ, ଆଉ ବହୁତ ଅଛି। ଭାଇଟି ସାଇକେଲରେ ତାର ବୋହୁଛି। ଦେଖନ୍ତୁ, କେବଳ ଲୋକାରଣ୍ୟ, ଦୋକାନ ବହୁଳ ମଧ୍ୟ, ବହୁ ପ୍ରକାର ଦୋକାନ ପଡ଼ିଛି, ଖାଇବାଠୁ ମନୋହରୀ ପର୍ଯ୍ୟନ୍ତ ଷ୍ଟେସନାରୀ। କ'ଣଟା ଏଇଟା? କ'ଣ ପାନ? ଏ କ'ଣ କ'ଣ କ'ଣଟା?
ସ୍ମୋକ୍ ବିସ୍କୁଟ, ପାଟିରେ ପୁରେଇକି ଧୂଆଁ ମାରିବ ହେଲା।
ସ୍ମୋକ୍।
ସ୍ମୋକ୍ ବିସ୍କୁଟ ଗୋଟେ କରିବେ।
ସ୍ମୋକ୍ ବିସ୍କୁଟ, ଆଚ୍ଛା।
ଆମକୁ ଦେଖେଇବ ହେଲା, ଏଇଟା ପାଟିରେ ପୁରେଇବେ, ସେଟା ପାଟିରେ ଧୂଆଁ ମାରିବ।
ସ୍ମୋକ୍ ବିସ୍କୁଟ, ଆଚ୍ଛା।
ଆଗରୁ ପଳୁଛ, ମୋ ବେପାର ଡାଉନ ହଉଛି ଏଠୁ। ତମେ ପଇସାରେ ଧରିଦେଲ, ଆଗକୁ ପଳୁଛ, ମଝାମଝି ତମ ବେପାର କର।
ଏଇଟା ଦେଖ, ସେଇଟା ଦେଖ।
ତମେ ଆଉ ଗୋଟେ କାକରା ଦେଇଦେଇକି ପଳାଅ।
ବାବୁ, ସେଇଟା ଖା, ଫଟାଫଟ ଖା, ଖାଇବା ଥଣ୍ଡା ସାଙ୍ଗେ ସାଙ୍ଗେ ପାଟି ପୁରା ଚିଲ୍ ହେଇଯିବ।
ଥଣ୍ଡା ଲାଗିବ? ହଁ।
ନା, ପୁରା ଧୂଆଁ ବାହାରିବ।
ମୁଁ କଣ ନେବ?
ମୁଁ ଦେଖିବା।
ଆରେ, ଗରମ ଲାଗୁନି? ହଁ? ଥଣ୍ଡା ଲାଗୁଛି। ମୁଁ ଖାଇବି। ମିଠା ଲାଗିଲା? ମିଠା? ହଁ। ତୁ ଗୋଟେ ଖାଇଦେ, ଆଉ ଗୋଟେ ଖାଇଦେ। ଧୁଆ ଧୁଆ ଚାଲ, ଧୁଆ ଚାଲ। ସ୍ମୋକ୍ ବିସ୍କୁଟ, ତା ସାଙ୍ଗରେ ପାନ ବି, ପାନ, ମିଠା ପାନ ନା କ'ଣ?
20 ଟଙ୍କା।
ପାନ ଖାଇବୁନୁ ଆମେ, ମିଠା ଆମେ ଖାଇପାରିବୁନୁ। ଦେଖନ୍ତୁ, ପାନ ଦୋକାନ ତାର ସ୍ମୋକ୍ ବିସ୍କୁଟ ଗୋଟେ କରିଛି। ସ୍ମୋକ୍ ବିସ୍କୁଟ ନେ ପଇସା, ଚାଲ।
ଦାନ୍ତ ପୁରା କମିବ।
କ'ଣ ଖାଲି ଲୋକଙ୍କୁ ଦେଖନ୍ତୁ, କେତେ ଲୋକ ଏଠି ଆଦିବାସୀ ମେଳାରେ, କେତେ ଲୋକ। ଲୋକଙ୍କୁ ଖାଲି ଦେଖନ୍ତୁ।
ଲୋକାରଣ୍ୟ ଆଦିବାସୀ ମେଳା। ଏଣ୍ଟ୍ରାନ୍ସ ଗେଟ୍ଟା ଦେଖନ୍ତୁ, ଆଦିବାସୀ ମେଳାର ଗେଟ୍ଟି, ଏଣ୍ଟ୍ରାନ୍ସ ଗେଟ୍।
ୟାରି ହିଁ ଗୋଟେ ଫଟୋ ନେଇଯାଅ। ଆରି ହିଁ ଗୋଟେ ଫଟୋ ନେବ, ପୁରା ଦୂରକୁ ଯାଅ, ଦୂରକୁ ଯାଅ, ଆରି ଗୋଟେ ଫଟୋ ନେବ।
ତମେ ଠିଆ ହଉ ସେଠି।
ପେପରରେ ନା ଠିଆ ହଉ।
ଆମେ ଏଣ୍ଟ୍ରାନ୍ସ ଗେଟ୍ରେ ଥିଲୁ, ଗେଟ୍ ପୂର୍ବର ଦୃଶ୍ୟ ଦେଖାଉଥିଲୁ। ଏବେ ଆମେ ଭିତରକୁ ପଶିଲୁ। ଦେଖନ୍ତୁ, ତଳଟା କାର୍ପେଟିଂ ହେଇଛି। ବହୁତ ବଢ଼ିଆ ଯୋଜନା ସରକାର କରିଛନ୍ତି। ଆ ଭିତରେ ସୁନ୍ଦର ଭାବରେ ସାଜସଜା ହେଇଛି। ଲାଇଟିଂଟା ଦେଖନ୍ତୁ। ଏବାଟେ ଯାଇ ବୁଲିକି ଏମିତି ଆସିବା ଆଉ।
ହଁ।
ଚାଲ। ବାহ, ବଢ଼ିଆ ଜାଗାଟି ହେଇଛି।
ଭିତରେ ବି କଣ?
ଭଲ। ଶହୀଦ ଲକ୍ଷ୍ମଣ ନାୟକ ତାଙ୍କର ପ୍ରତିମୂର୍ତ୍ତି ଅଛି ଏଠି ଦେଖନ୍ତୁ। ଆଉ ଏଠି ମଧ୍ୟ ପଣ୍ଡିତ ରଘୁନାଥ ମୁର୍ମୁ ପ୍ରତିମୂର୍ତ୍ତି। ଚାଲ, କ'ଣ ଚାଲିଛି? ମିଟିଂ ନା କ'ଣ? ମିଟିଂ ନା କ'ଣ ହେଉଛି?
ସିଏ ଯାତ୍ରା।
ଯାତ୍ରା।
ଚିଲା ଚିଲେଇ ଯାତ୍ରା।
ସେଟା ହଉଛି ଚିଲେଇବା କଣ୍ଟେଷ୍ଟ।
ଚିଲେଇବା କଣ୍ଟେଷ୍ଟ। ଓହୋ, ଆଦିବାସୀ ପ୍ରଦର୍ଶନୀ ପଡ଼ିଆ।
ଆଉ ଏଥିରେ ପକ୍କା କରିଛି।
ଆଦିବାସୀ ପ୍ରଦର୍ଶନୀ ପଡ଼ିଆ।
ଗେଟ୍ ଜଣା ପଡୁନି।
ହଁ। ଟିକେ ରହିଲୁ ଏଠି, ଟିକେ ରହ, ମୁଁ ଟିକେ ଆସୁଛି। ହଁ। ଆଦିବାସୀ ମେଳାରେ ନାଟକ।
ସେଟା ମୁଇଁ ବୁଝବାର ନାଇଁ। ସରକାର ମୁଖେ କାଇଟା କଲେ କର, ମୋର ଚୋକେ ଯଦି ଭୁଲ କଲା ଅଛି, ବିବାହ ଆଜି କରିଦେବି। ସେଟା ସରକାର ଲୋକ ଜାଣିଲେ ଖରାପ।
ମଞ୍ଚସ୍ଥ ହେଉଛି ନାଟକ ଆଦିବାସୀ ମେଳାରେ, ଦେଖନ୍ତୁ।
ମୁକେ ଖରାପ ପାବତ କି ଯାଇଟା କର। ଦେଖ, ତୋର ଇଚ୍ଛା।
ଏ ବିଲେଇ ମୁଆଁ ବାବା କେନ୍ଦୁ ମଟଲା ଘର ଦିଶଲା।
ଦେଖଲି, ଏ କେନ୍ଦୁ ମୁଟଲା ପା ପିଲାକେ ଯାଅ ରେ ଯା।
ମନ ନାଇଁ।
ଆଜି ଏକା ବିବାହ କରିଦେବି।
ଆଦିବାସୀ ନାଟକ ମଞ୍ଚସ୍ଥ ହେଉଛି।
ଆଓ।
ବଢ଼ି ପାମ୍ପଡ଼ ଆଦିବାସୀ ମେଳାରେ ଦେଖନ୍ତୁ।
ଟିକେ ରଖ ଦେଖିବା। ଆଚ୍ଛା, ଟିକେ ମଞ୍ଜି ବଡ଼ି ଦେଖିବା।
କେବଳ ଲୋକାରଣ୍ୟ ଦେଖନ୍ତୁ, ପ୍ରବଳ ଲୋକାରଣ୍ୟ। ଆଉ ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି। ବହୁତ ୱାଇଡର ସ୍ପେସ୍ ହେଇଛି। ପୂର୍ବରୁ ଜନତା ମଇଦାନ ହେଉଥିଲା, ଏବେ ଏଟାକୁ ଉଠେଇ ଦେଇଛନ୍ତି ଏମାନେ। କେବଳ ଲୋକ ହିଁ ଲୋକ। ହଁ, ଚାଲ ଚାଲ। ଗୋଟେ ବାସୁଛି ଦେଖିଲି, ଗୋଟେ ଆଚାର ବାସୁଛି କି?
ହଁ, ଦେଖୁଛି, ସେଇଟା ଖୋଜୁଛି।
କ'ଣ ଡାଲି ଫାଲି ଗୁଡ଼ା ଅଛି। ଆଦିବାସୀ ସଂସ୍କୃତିରେ ଦେଖନ୍ତୁ ତାଙ୍କର ଚାଲିଚଳନ, ଘର କେମିତି କ'ଣ ହେଇଛି।
ବାଉଁଶ ନିର୍ମିତ ଦୋଳି। ଯିବା, ଚାଲ। ଦେଖନ୍ତୁ ଆଦିବାସୀଙ୍କର ଘର, ଧାନ ଓଳିଆ। କଳାହାଣ୍ଡିରେ ଯେଉଁ ଆଦିବାସୀମାନେ ଖପର ଘରେ ରୁହନ୍ତି, ଖପର ଘର ଦେଖନ୍ତୁ, ଆଦିବାସୀମାନଙ୍କର ଖପର ଘର। ହଉ। ଆଦିବାସୀ ମେଳାରେ ଦେଖନ୍ତୁ ବଢ଼ି ଇତ୍ୟାଦି। ବିରି ବଢ଼ି ଖାଲି ଆଣିବୁ, ମଞ୍ଜି ନୁହଁ।
ନାଇଁ, କଖାରୁ ବଢିବା, କଖାରୁ ବିରି।
ହଁ।
ବାବା ଧରଲୁ।
ପାମ୍ପଡ଼ ଗୋଟେ ଦିଅ। ସେ ମୁଡ଼କି କେତେ? ଇଏ ବୁଟ ନାଇଁ, ସେଇଟା ଗୋଟେ ଦିଅ।
ଲେମ୍ବୁର ଖଟା।
ଆଉ ଆର ପାମ୍ପଡ଼ ଅଛି ପରା କହୁଥିଲ, ଲମ୍ବାଟା, ରାଶି ପାମ୍ପଡ଼, ରାଶି ଲମ୍ବାଟା।
ଆଚାର ପାମ୍ପଡ଼ର ଦୋକାନ।
200 ଟଙ୍କା ହେଲା। ଏଇଟା କହିଲା 110 ବୋଲି।
ନାନ୍ ଚାଲିଛି ତିଆରି, ଦେଖନ୍ତୁ ଲକ୍ଷ୍ମୀ ହୋଟେଲରେ। ଏ କ'ଣ ଅଟା ନା ଅଟା ମଇଦା? ଖାଲି ମଇଦା, ଅଟା ନାହିଁ ନା? ଏ ଅଟାରେ ଖାଲି ମଇଦାରେ ତିଆରି ହେଉଛି ନାନ୍ଟା। ହଁ, ଯିବା ଯିବା। ଦେଖିବା ଗୋଟା ଦେଖିବା। ଓ ଏଇଟା, ଓହୋ, ଚିକେନ।